ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ତ ବହୁତ ଟାଇମ୍, ବହୁତ ଲେଟ୍ ହେଇଗଲାନ। କାଁଜେ ବୋଲେ ସେ ଛୋଟଟାର ସ୍ପୋର୍ଟ ଚାଲୁଛେ ତ, ସେଥିଲାଗି ମୋତେ ହରବର କଲା ଯେ ମୋତେ ଆଜି ଜଲ୍ଦି ଯିବାର ଅଛି ବୋଲିକରି। ତାକେ କୁଦା ପୁଧା ରେଡ଼ି ମେଡ଼ି କରୁନ୍ କରୁନ୍ ମୋତେ ଲେଟ୍ ହେଇଗଲା। ମୁଇଁ କିଛି ବୋଲେ କିଛି କାମ ନାଇଁ କରବା। ଆଉ ସକାଳର କାମ ମାନେ ତ ମା ମାନେ ଜାଣିଛନ୍ ସମସ୍ତେ, କେନ୍ତା ଭାଗ ଦୌଡ଼, କେନ୍ତା ଦୌଡ଼ା ଦୌଡ଼ି ଯେ। ଆଉ ଦେଖୁନ୍, ମୁଇଁ ବେଡ଼୍ ବି ନାଇଁ ଉଠାବାର୍ ତେଲ୍, ମୋର୍ ବେଡ଼୍ ବି ପଡ଼ିଛେ ତେଲ୍। ଆଉ ଉଠେଇ ଦେସି। ମା ତ ଶୋଇଛନ୍, ମା ତ ଉଠନ୍ ବି ନି ଇହାଦେ। 8 9 ନି ବାଜିଲେ ତାଙ୍କୁ ନାଇଁ ଉଠନ୍। ମୁଇଁ କାମ ଜଲ୍ଦି ଜଲ୍ଦି ସାର୍ସି ଫିର୍, ଆରୁ ସେ ବଡ଼ଟାକେ ଫିର୍ ଉଠାମି ମୁଇଁ। ଆଉ ଦେଖୁନ୍, ଆଜି ଝୋଟି ବି ନାଇଁ ଲିଭାବାର୍ ତେଲ୍, ଆନି ପାଏନ୍ ଆନିକରି ରଖିଛେ, ମୁଇଁ ଜଲ୍ଦି ଜଲ୍ଦି କରିଦେସି। ଦେଖୁନ୍, ଏଇଟା ସକାଳୁ, ଏଇଟା ସକାଳ ସକାଳ ଏଇଟା ଭାଜି, ଏଇଟା କୋବି ଡାଲ ଭାଜି। ସକାଳ ସକାଳ ବହୁତ ପୁରା ଦୌଡ଼ିବାକେ ହେସି। ଆଉ ଯେନ୍ଟାକି ସକାଳର କାମ ପୁରା ନିପଟାବାକେ ହିଁ ପଡ଼୍ସି। ଆମେ ତ ବାସି କରିକି ନାଇଁ ରଖୁ। ଦେଖୁନ୍, ଏଇଟା ସବୁ କପଡ଼ା ଗଦେଇଛେ। ଜଲ୍ଦି ଜଲ୍ଦି ଝୁଟି ପୋଛି ଦେସି, ଝୁଟି ଲିଭେଇ ଦେସି ଜଲ୍ଦି ଜଲ୍ଦି। ଆଉ ଝୁଟି ଲିଭାଲା ପରେ ମୁଇଁ ଫେର୍ ଗାଧମି, କପଡ଼ା ଧୁଇମି ଫିର୍। ଆରୁ ସବୁ ବଡ଼ଟା ଯୋଗାଡ଼ କରି କରି ବଡ଼ଟାକେ ବଟା ବାରି ଅଛି। ସାନଟା ତ ରାତିର ପରଠା ଥିଲା ଯେ ଖାଇ ଦେଇକରି ଚା ସାଙ୍ଗେ ଖାଇଦେଲା ଆରୁ ପଲାଲା। ଫିର୍ ବଡ଼ଟା କାଣା ଖାଇବା ଯେ ଦେଖ, ସେ ଇଟଲି ଖାଇବା କି କାଣା ଖାଇକରି ଇଏ ଯିବା ଯେ, ଠିକ୍ ଅଛି। ଆଉ ତାପରେ ମୁଇଁ ସବୁ କାମ ସାରିଦେସି ଆର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପୁରା ମୁଇଁ ଆରାମସେ ବସିକରି କଥା ହେମି। ଫିର୍ ଆସିଗଲି। ଆଉ ଏବେ ତ ହେଇଗଲା ବୋଧେ 10 ବାଜିଲା। ଛୁଆମାନେ ଗଲେ। ସାନଟା ଆଜି ବହୁତ ପୁରା ଜଲ୍ଦି, ଏତେ ପୁରା ହରବର, ଏତେ ହରବର ମୋତେ ଇଏ କଲା ଯେ ସ୍ପୋର୍ଟ ଅଛି ବୋଲିକରି। ଆଉ କାଲି ତ ତାର ବୁଟ୍ ବୁଟା ଫଟେଇ ଦେଇକରି ପୁରା ଆସିছে, ଫୁଟବଲ୍ ଇଏ ଖେଲିছে ଯେ। ଆଉ ଯାର୍ ଯାର୍ କାମରେ ସେ ସେ ଗଲେ। ଛୋଟଟା ଗଲା ତାର ସ୍କୁଲ, ବଡ଼ଟା ଗଲା ତାର ଡ୍ୟୁଟି। ଆଉ ଦୁଇ ଛୁଆ ସ୍ପୋର୍ଟ ଚାଲିଛେ, ସେଥିର୍ଲାଗି ତାଙ୍କର ଭାଗ ଦୌଡ଼ ଚାଲିଛେ। ଆଉ ଇହାଦେ ତକ୍ ତ ମୁଇଁ ରନ୍ଧାବଢ଼ା କିଛି ନାଇଁ କରି, ଖାଲି ଜଷ୍ଟ ପାଏନ୍ ଟିକେ ବସେଇ ଦେଇଛେଁ। ଆଉ ଚାଲୁନ୍, ଘରେ ତ କିହେ ନାଇଁନ, ପୁରା ସବୁଆଡ଼ୁ ଲକ୍ ଅଛେ। ଆଉ ଚାଲୁନ୍, ଆପଣଙ୍କର ସାଙ୍ଗେ ହେଲେ ଭାଜି ବାଛି ବାଛି କରି ଟିକେ କଥା ହେଇଦେମି। ଆଉ କାଁ କର୍ମା, ଏତେ ପୁରା ଏକଲା ଲୋକ୍ ହେଲେ ଏକଲା ବି ଭଲ୍ ନାଇଁ ଲାଗେ। ଛୁଆମାନେ ଯାର୍ ଯାର୍ କାମରେ ସେ ସେ ପଲେଇ ଯାଉଛନ୍। ଆଉ ଏବେ ମାର୍ ଦିହ ବି ଟିକେ ଠିକ୍ ନାଇଁ ରହବାର୍ ନା ଯେ ଭଲ୍ ନାଇଁ ଲାଗ୍ବା। ମୁଇଁ ତ କାଲି ମାର୍ ସାଙ୍ଗେ କଥା ହଉଥିଲି, ଆଉ ମା କହେଲା, ମା'କେ ପଚରାଲି, ମା ଗୋ, ଜେଜେମା କେନ୍ତା ଅଛି ଗୋ ବୋଲିକରି ଯେ ମା କହେଲା, ବିଲକୁଲ ବି ଦିହ ଭଲ୍ ନାଇଁନ ତ ଜେଜେମାର। ଆଉ ଗୋଟେ ପୁରା କେନ୍ତା ଦିଶି ଯାଉଛନ୍ ବୋଇଲେ ମତେ ବହୁତ ଖରାପ ଲାଗଲା କାଲିକା। ଆରୁ ଦେଖିଆ ବଲସି, ସତ୍ କଥା, ଏତେ ପାଖେ ଥାଇକରି ବି ମୁଇଁ ଟିକେ ଯାଇକରି ମୋର୍ ଜେଜେମାକେ ଦେଖି ନାଇଁ ପାରୁସେ। ବହୁତ ଦୁଃଖ ଲାଗ୍ସି। ଲୋକ୍ କେତେ କେତେ ଦୂରେ ଥିଲେ ଦେଖି ବସୁଛନ୍, ମୁଇଁ ଏତେ ପାଖେ ଥାଇକରି ବି ମୁଇଁ ଯାଇ ନାଇଁ ପାରେ। ଯେ ବାପା ଶୁନୁଛନ୍ ଆର୍ କାଣା ବୋଲୁଛନ୍, କେତେବେଲେ ଆସ୍ବା ଆରୁ କେତେ ଟାଇମ୍ ରହବା ଆରୁ କେତେବେଲେ ଯିବା ଯେ ହେଟା ବି ପଚରା। ମୋର୍ ବାପା ପୁରା, ମୁଇଁ ଯିମି ବଏଲେ ସେ ପୁରା ରେଡ଼ି ହେଇକରି ବାଟ ଦୁଆରେ ବସିଥିବେ। ଆଉ ମୁଇଁ ଗଲେ ତ ନାଇଁ ରହିପାରେ ନା, ଗଲେ ଅଧା ଘଣ୍ଟା କି ଘଣ୍ଟେ ଭିତରେ ଏକା ମୁଇଁ ସାଙ୍ଗେ ସାଙ୍ଗେ ପଲେଇ ଆସେ ଯେ ପୁରା ମୋର୍ ବାପା ବି ଚିଡ଼ବିଡ଼ି ଯାଏସନ୍, ତୁଇ କାଁ ହେଲା ଯେ ଆସୁ, ତୁଇ ବିଲକୁଲ ନାଇଁ ଆସ୍ବୁ ତ, ଆଉ ତୁଇ ଯଦି ଆସ୍ବୁ ବୋଲେ ଗୁଟେ ଦିନ ରହବାର୍ ଲାଗି ଆସ୍ବୁ। ମୁଇଁ ଭାବସିଁ ଯଦି ମୁଇଁ ମୋର୍ ସୁଖକେ ଦେଖ୍ମି ଆରୁ ଯିମି ମୁଇଁ ଘଣ୍ଟେ ବି 2 ଘଣ୍ଟା ବି ଯଦି ମୁଇଁ ରହେମି, ମୁଇଁ ବଲସି, ମା ଗୋ, ତମକେ ମନକେ ଦେଖବାର୍ ଲାଗି ତ ପୁରା ପରିବାର ହିଁ ଅଛନ୍ ଗୋ। ଆରୁ ଘରେ ମୋର୍ ଛୁଆମାନକେ କି ମୋର୍ ଶାଶ୍କେ ଦେଖବାର୍ ଲାଗି ମୋର୍ ଘରେ କିଏ ନାଇଁନ। ଆରୁ ଯଦି ମୁଇଁ ମୋର୍ ସୁଖକେ ଦେଖ୍ମି ଦିନେ ଛନେକର୍ ଲାଗି ବୋଇଲେ ମୋର୍ ଛୁଆ ପିଲା ଗୁଲଗୁଲା ହେଇଯିବେ ବୁଆ ବଲସେ। ମୁଇଁ ଗଲେ ପୁରା ଯେତେ ରାଏତ୍ ବି ହଉ, ଯେତେ ବଡ଼୍ କାମ୍ ବି ହଉ, ମୁଇଁ ଯାଇକରି ସେ କାମ୍ ସରିଲେ ମୁଇଁ ସାଙ୍ଗେ ସାଙ୍ଗେ ଏକା ମୁଇଁ ପଲେଇ ଆସ୍ସି। ମୁଇଁ ବିଲକୁଲ ରହବାର୍ ଲାଗି ଇଚ୍ଛା ନାଇଁ କରେ। ମୋର୍ ବାପା ସବୁବେଲେ କହେସନ୍, ଏବେ ବଦଲି ଗଲାନ, ପୁରା ବଦଲି ଗଲାନ, ଆରୁ ଆଗର୍ ଯେନ୍ତା ନାଇଁନ, ଆମର୍ ସସ୍ମିତା ପୁରା ଚେଞ୍ଜ ହେଇଗଲାନ, ଆସିଲେ ବିଲକୁଲ ନାଇଁ ରହବାର୍। ଆରୁ ମୁଇଁ ଗଲେ ମୋର୍ ବାପାକେ ଗୁଟେ ପୁରା ଅଲଗା ଇଏ ଲାଗ୍ସି। ଆଉ ପୁରା ମା'କେ କହେସି ମୁଇଁ, ତୁଇ ଆଜି ଗୁଟେ ଦିନ ପୁରା ରେଷ୍ଟ କର୍ ବଲସି ମୁଇଁ। ଆରୁ ମୁଇଁ ଏକା ବାପା ପାଖେ ଶୁଇସି। ଆରୁ ସେ ରାତି ସାରା ଉଠଉଥିବେ, ଚା ବନେଇଦେ, ମୁଇଁ ଟଏଲେଟ୍ ଯିମି ନେ, ମତେ ପାଏନ୍ ଦେ। ପୁରା ବହୁତ ପୁରା ମୋର୍ ମା'କେ ପୁରା ରାତି ସାରା ବି ବାପା ଶୁଏଇ ନାଇଁ ଦିଅନ୍। ତ ମୁଇଁ ଯେବେ ବି ଯାଏସି, ମୁଇଁ ବିଲକୁଲ ସକାଲ ପାଇ ଯାଏସି, ମୁଇଁ ବିଲକୁଲ ନାଇଁ ଶୁଏ। ଯେତେ ବି ଥିବା ଘରେ ବାପାର କପଡ଼ା ଲତା ଯାହା ବି ଥିବା ସବୁ ସାଙ୍ଗେ ସାଙ୍ଗେ ମୁଇଁ ଗଲେ କାଢ଼ି ଆନ୍ସି ସବୁକେ, ପୁରା ପାଏନ୍ ଗରମ କରି କରି ସବୁକେ ସଫା କରିଦେଇକରି ଶୁଖେଇ ଦେସି। ଘରକେ ଫିନାଇଲ୍ ଦେଇକରି ପୁରା ଧୋଇ ଧୁଆ ଆନିକରି ସବୁ ପୁରା ଘର ଦୁଆରକେ ସଫା କରିଦେସି। ଆର୍ ବାପା ଯେତେବେଲେ ବି ଜାଣବେ, ମୁଇଁ ସାଙ୍ଗେ ସାଙ୍ଗେ କରି କରି ଦେସି। ବାପା ପୁରା ଏତେ ଖୁସି ଯାଏସନ୍, ଦେଖ ମୋର୍ ଝି ଆସ୍ଲା ଯେ ମତେ କେନ୍ତା ପୁରା ମୋର୍ ସେବା କରୁଛେ, କେନ୍ତା ମତେ ଚା ବନେଇ ଦଉଛେ, ଯେନ୍ଟା ବୋଲେ ସେଟା, ରୁଟି ବେଲେ ରୁଟି, ତରକାରୀ ବେଲେ ତରକାରୀ, ମତେ ସାଙ୍ଗେ ସାଙ୍ଗେ କରିଦଉଛେ, ତୁଇ ନି ଦଉ, ତୁଇ ଏନ୍ତା ନି କରୁ। ସେଟା ମୋର୍ ମା'କେ ଦୁନିଆ ଭରର୍ କଥା କହିକରି ପୁରା ପୁରେଇ ଦଉଥିସନ୍। ଆରୁ ସେ ତାଙ୍କର ଇହାଦେ ବି ହେନ୍ତା ହାଲାତ ହେନ୍ତା ଇଏ ଅଛି, ପିଇ ପିଇ ପୁରା ବାପାକେ ସେ କାଣା କହେସନ୍ କି ଏଟା ଲଖୁଆ ଇଏ ହେଇଛେ, ହାତ ଗୋଟେ ଗୋଡ଼ ଗୋଟେ ପଡ଼ି ଯାଇଥିଲା। ବାକି ଇହାଦେ ଠିକ୍ ଅଛନ୍। ମା'ର ସେବାର୍ ବଲରେ ବାପା ଚାଲି ପାରୁଛନ୍, ଠେଙ୍ଗା ଧରି ବୋଲେ ଛୋଟ ବାଡ଼ିଟେ ଧରିକରି ଚାଲି ପାରୁଛନ୍। ହଁ, ଭଲ୍ ଅଛନ୍, ଝାଡ଼ା ପିସାବ ବି ଯାଇ ପାରୁଛନ୍, ଚାଲି ପାରୁଛନ୍। ବାକି ଟିକେ ବହୁତ ପୁରା ସବୁବେଲେ ଟିକେ ବେଜାର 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 ହଉଥିସନ୍, ବିପି ଇଏ ଅଛେ ତ। ଟିକେ ମୋର୍ ମା ଘରୁ ଭଟାକେ ବାହାରି ଗଲା ବେଲେ ପୁରା ଏତେ ଗାଲି, ଏତେ ଗାଲି, ଏତେ ଗାଲି ମୋର୍ ମା'କେ ଯେ ନି କହନ। ତୁଇ ଯେନ୍କେ ଗଲେ ରହିଯାଉଛୁ, ତୁଇ ଘର୍ ବୋଲି ରହୁଛୁ ବୋଲିକି ମୋର୍ ମା'କେ ପୁରା ମୋର୍ ମା କାନ୍ଦି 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 ଛୁଆମାନକେ ବି ଗାଲି ଦେଇ ଦଉଛନ୍ ଯେ ଗଲା। ମୋର୍ ଇନ୍କେ ନି ଆଇବ, ମୋର୍ ଘରକେ ନି ଆଇବ, ଟିଭି ନି ଦେଖବ ବୋଲିକରି। କାଏଁ ଯେ ହେନ୍ତା ହେସ ଗୋ ବାପା, ହେନ୍ତା ନି କହେବ ଛୁଆମାନକେ, ଛୁଆମାନେ କାହିଁ ନି ଯିବେ? ତାର୍ ମା ମନା ନି କରୁଛେ, ତାର୍ ମା ଇଏ ନି କରୁଛେ, ମତେ ଟିଭି ଦେଖେଇ ନି ଦଉଛନ୍, ତାକର୍ ତାକର୍ ଟିଭି ଦେଖୁଛନ୍ ବୋଲେ ସେତିକି ଗୋଟେ କେତେ କଲ୍ କଲ୍। ଆରୁ ମୁଇଁ ଯଦି ଯାଇଛେ ବେଲେ ବାପା ଏତେ ଖୁସ୍, ବାପରେ। ଆର୍ ଜିମି ବଲି ଦେଲେ ହେତ୍କେ ଆର୍ ପଲେଇ ଯିବେ ଯେ ଆର୍ ମୋର୍ ଠାନେ ଦେଖେଇ ନି ହନ୍। ହଁ, ତୁଇ ଯା, ଆଇଛୁ, ତୁଇ କାଁଜେ ରହବୁ, ତୁଇ ଯା ଏବେ। ଆରୁ ସେ ତୁଇ ଆଘର ମୋର୍ ଝି ନାଇଁନ, ଏବେ ବଦଲି ଗଲୁନ, ଏନ୍ତା ଇଏ ପୁରା ଇଏ କହେସନ୍। ଆର୍ ହେଟା କାନ୍ଦି ଦେବେ ଯେ ଗଲା। ଆର୍ ତାର୍ ବାପାକେ ବହୁତ ସଉକି, ମୋର୍ ଜୁଆଇଁ ବଲି ଦେଲେ ବାପରେ, ତାଙ୍କର୍ ପୁରା ଗୁଟେ ବହୁତ ପୁରା ଇଏ ଥିସି। ଠିକ୍ ଅଛି, ମୁଇଁ ଟିକେ ଛାଡ଼ିକିରି ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେ। ଦେଖୁନ୍, ଏବେ ଟାଇମ୍ ହେଇଗଲାନ 10:30। ସବୁ କାମ କବାର୍ ସାରିଲିନ। ଦେଖୁନ୍, ବର୍ତନ ବାସନ ସବୁ ମାଜି ସାରିଲିନ, ସବୁ ରଖି ରୁଖା ଦେଲିନ ବର୍ତନ ମାନେ ସବୁ ପୁରା କିଚେନ୍ କୁଚେନ୍ ବି ଧୋଇ ଧୁଆ ସାରିଲିନ। ଆଉ ଦିନ ବେଲା ତାର୍ ଭିଡ଼ିଓ ବନେଇ ନାଇଁ ପାରେନ, ଆଜ୍ଞା ଟିକେ ଭଲ୍ ନାଇଁନ ଯେ। ସେ ବିଲକୁଲ ଆଜିକେ 4-5 ଦିନ ହେଲା ବିଲକୁଲ ଖାଇବାର୍ ବି ନି। ଆଉ ତାଙ୍କୁ ହସ୍ପିଟାଲ ଯୋଉ ବେଲେ ବି ନାଇଁ ବୋଲୁଛନ୍, ବହୁତ ଏସିଡ଼୍ ହେଇଯାଇଛେ ବୋଧେ ଯେ ସେ ବିଲକୁଲ କିଛି ଖାଇବାର୍ ଲାଗି ଇଚ୍ଛା ନାଇଁ କରବାର୍। ଆଉ ଚାଲ, ଇନ କାମ ତ ସରିଗଲା। ଆରୁ ଆମର୍ ଇଆଡ଼େ ତ ବହୁତ ପୁରା, ବହୁତ ବୋଇଲେ ବହୁତ ପୁରା ଥଣ୍ଡା ଲାଗୁଛେ। ଘରେ ଆମର୍ ହେତ୍କି ଥଣ୍ଡା ନାଇଁ ଲାଗ୍ବାର୍, କାଁ ଯେ ବେଲେ ଆମର୍ ଘର୍ ପୁରା ସେ ଯେନ୍ତା କି ଗୁମ୍ଫା ଭିତର୍ ପୁରା ହେନ୍ତା ଆମର୍ ଘର୍ ପୁରା ଗୁମ୍ଫା ଭିତର୍। କୌଣସି ଆରୁ ହବା ପବନ କିଛି ନି, ପୁରା ଗୁମ୍ଫା ଭିତର୍ ଯେନ୍ତା କି ଖପର ଘର ହେଲେ ବି ବେଶୀ ଥଣ୍ଡା ନାଇଁ ଲାଗ୍ବାର୍। କାଁ ଯେ ଆମର୍ କିଚେନ୍ ଆଡ଼େ ଟିକେ ମେଲା ଅଛେ ତ, ସେଥିର୍ଲାଗି ବହୁତ ପୁରା, ବହୁତ ପୁରା ଥଣ୍ଡା ଇଏ ଲାଗୁଛେ। ଆର୍ ଆପଣମାନକେ ଥଣ୍ଡା ଲାଗୁଛେ କି ନି ଯେ ଜଣାବେ। ଆମର୍ ଇଆଡ଼େ ତ ବହୁତ ଥଣ୍ଡା ବୁଆ, ବହୁତ ବହୁତ ପୁରା ଥଣ୍ଡା। ଚାଲ ଘରକେ ଯିମା। ଆମର ରନ୍ଧା ଘର ବି ତ ପୁରା କେନ୍ଦ୍ରି କରି ପୁରା 1 କିଲୋମିଟର କରୁଛେ। ଆଉ ଲୁଲୁ ଦେଖୁଛେ। ଏ ଲୁଲୁ, କାଣା ଦଉଛେ ରେ? ଫୁଟବଲ ଦେଖୁଛୁ କି? ତୋତେ ଝୁମରା ନି ଲାଗ୍ବାର୍? ଆଉ ସେ ଟିକେ ଦିନ ବେଲା ଶୁଇ ଦେଇଛେ ତ, ହେଥିର୍ ଲାଗି ନେଇ ଶୁଇବାର୍, ଫୁଟବଲ ଦେଖୁଛେ। ଆଉ ଗୋଟେ ଆଜ୍ଞା ଶୁଇଲେନ। ଆଉ ସେ ବଡ଼ଟା କେତେବେଲେ ଆସ୍ବା ଯେ କିଏ ଜାନି।
ବ୍ରାଜିଲ ଆର୍ କ୍ରୋଏସିଆର ଚାଲୁଛେ।
ବହୁତ ପୁରା ଥଣ୍ଡା ଇଏ ଲାଗୁଛେ। ସେ ବଡ଼ଟା କେତେବେଲେ ଆସ୍ବା ଯେ କିଏ ଜାନେ। ଏ ଲୁଲୁ, ବିଗବିକେ ଟିକେ ଫୋନ୍ କର ତ। ବିଗବିକେ ଫୋନ୍ କର।
କାଁ ବୋଲମି? କାଁ ବୋଲମି?
କେତେବେଲେ ଆସ୍ବ ବଲ୍? 10:30 ବାଜିଲାନ ବଲ୍। ମା କହୁଛନ୍ 10:30 ବାଜିଲାନ ବିଗବି, କେତେବେଲେ ଆସ୍ବ ବଲ୍। ଆଉ ଦେଖ, ଶୀତ ଦିନ ଏଇଟା ଗୋଟେ ମଜା ଯେ ପୁରା ଢାବୁ ଗୁଡ଼ୁ ଗୁଡ଼ୁ ହେଇକରି ଚୁପ୍ ପଡ଼େଇଥିବା। ଆଉ ଆମେ ମୁଇଁ ତ ଶାଲ୍ ବି ଉଢ଼ି ନାଇଁ ପାରେ, ସ୍ୱେଟର୍ ବି ପିନ୍ଧି ନାଇଁ ପାରେ, କାଁ ଯେ ମୋର୍ କାମ୍ ସବୁବେଲେ ପେନ୍ ସବୁବେଲେ ହେବାରଟା, ଇଟା ସେଟା ଇଟା ସେଟା ଇଏ କରୁଥିବା, ଶାଲ୍ ସ୍ୱେଟର୍ ପିନ୍ଧିକରି ଆର୍ କାମ୍ କରି ହଉଛି କି? ଏଇଟା ଘରକେ ଆସିଲିନ ବୋଲିକରି ଶାଲ୍ ଟିକେ ଉଢ଼ିଛେ, ବାହାରୁ ଆସିଲେ ଥଣ୍ଡା ଇଏ ଲାଗଲା। ଆଉ ଠିକ୍ ଅଛି, ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କାଲି ଦେଖାମା ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତ୍କି ବେଲେ ତକ୍କେ ଜୁହାର, ଗୁଡ୍ ନାଇଟ୍, ଜୟ ମା ସମଲେଇ।